ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha High School Classes ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆଜି ଏ ଭିଡ଼ିଓରେ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2023-24 ପାଇଁ ପ୍ରକାଶିତ ଓସ୍ତା ଟେଷ୍ଟ ପେପରର ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ 3 ଡିସ୍କସନ୍ କରିବା। ହଁ, ଯେଉଁ ପିଲାମାନେ ମୋ ଚ୍ୟାନେଲରେ ନୂଆ ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏହାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ବହୁମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଓସ୍ତା ଟେଷ୍ଟ ପେପର 2023-24 ଶିକ୍ଷାବର୍ଷ ଏବଂ practice set 3। Question number 1, 3x minus 2y plus 1 is equal to 0 ସମୀକରଣରେ y କୁ x ରେ ପ୍ରକାଶ କଲେ କେତେ ହେବ? ମାନେ ଲକ୍ଷ୍ୟ କର, ବହୁତ ଇଜି କୋଶ୍ଚିନ୍। ଏଇ ଯୋଉ 3x minus 2y plus 1 is equal to 0, ଏହି ସମୀକରଣକୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତେଣୁ ଏଠି ଲକ୍ଷ୍ୟ କର, 2y ଯୋଉ ରହିଛି ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ଏଇ ମାଇନସ୍ 2y କୁ ମୁଁ RHS କୁ ନେଇଗଲି। ତେବେ ଆମେ କ'ଣ ପାଇଗଲେ ନା 2y is equal to 3x plus 1। ତେବେ what is the value of y? ନା ଏପଟେ y ସଙ୍ଗେ 2ଟା ପ୍ରଡକ୍ଟ ହେଇଛି, ଆରପଟେ ଡିଭାଇଡ୍ ହେଇଯିବ। ତେଣୁ the value of y is equal to 3x plus 1 by 2। ତେଣୁ ପଚାରିଥିଲା y କୁ x ମାଧ୍ୟମରେ ପ୍ରକାଶ କରିବା, ତେଣୁ ଆନ୍ସର ହେଲା y is equal to 3x plus 1 by 2। Option D ହେଉଛି right answer. Question number 2, 5x minus 3y minus 2 is equal to 0 ସମୀକରଣ ଏକ ସମାଧାନ k k minus 1 ହେଲେ k ର ମାନ କେତେ? ପିଲେ ଲକ୍ଷ୍ୟ କର, ଯେଉଁ ସମୀକରଣଟି ଦେଇଛି ସେଇ ସମୀକରଣର ସମାଧାନ ଦେଇଛି k, ଆଉ ଗୋଟେ ଦେଇଛି k minus 1, ଅର୍ଥାତ୍ x ର ଭ୍ୟାଲୁ k ଏବଂ y ର ଭ୍ୟାଲୁ k minus 1 ଯଦି ଆମେ ଏଇ ସମୀକରଣରେ ପୁଟ୍ କରିବା ସମୀକରଣଟି ସିଦ୍ଧ ହେବ। ତେଣୁ ଆସ ଆମେ x ଜାଗାରେ k ପକେଇବା, y ଜାଗାରେ k minus 1 ପକେଇବା। ତେବେ ଏଇଟା କ'ଣ ହେଇଗଲା ନା 5 into k minus 3 whole into y ଜାଗାରେ ପକେଇଲେ k minus 1 minus 2 is equal to 0। ଆକୁ ସମାଧାନ କରିବା, 5କୁ k ରେ ପ୍ରଡକ୍ଟ କଲେ 5k, ଏଇଟା ହେଇଗଲା minus 3k minus minus plus 3 minus 2 is equal to 0। ପିଲେ 5k minus 3k is equal to 2k, 3 minus 2 is equal to plus 1 is equal to 0। ତେବେ ଏଠି ଆମେ ପାଇଗଲେ 2k କେତେ ନା ପ୍ଲସ୍ 1 RHS କୁ ଚାଲିଗଲା, ମାଇନସ୍ 1 ହେଲା, ତେବେ k ର ଭ୍ୟାଲୁ ହେଲା ମାଇନସ୍ 1 ବାଇ 2। ପଚାରିଥିଲା k ର ମାନ କେତେ, k ର ମାନ ହେଲା minus 1 by 2। Option B ହେଉଛି right answer. Question number 3, m ର ମାନ କେତେ ହେଲେ mx minus 2y plus 6 is equal to 0 O 4x minus 3y plus 9 is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଆମ ପାଖରେ ଯେଉଁ ଦୁଇଟି ସହ ସମୀକରଣ ଦେଇଛି ସେଥିରୁ ଆମେ ପାଇଯିବା a1 ର ଭ୍ୟାଲୁ ହେଲା m, b1 ର ଭ୍ୟାଲୁ ହେଲା ମାଇନସ୍ 2, c1 ର ଭ୍ୟାଲୁ ହେଲା 6, a2 ର ଭ୍ୟାଲୁ ହେଲା 4, b2 ର ଭ୍ୟାଲୁ ହେଲା ମାଇନସ୍ 3, c2 ର ଭ୍ୟାଲୁ ହେଲା 9। ତେବେ ଦେଇଛି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବା ପାଇଁ ଆବଶ୍ୟକୀୟ ସର୍ତ୍ତଟି ପିଲେ କ'ଣ ନା ଆବଶ୍ୟକୀୟ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ଏହି କଣ୍ଡିସନ ଫୁଲଫିଲ୍ ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। a1 by a2 ମାନେ m by 4 is equal to b1 by b2 ମାନେ ମାଇନସ୍ 2 ବାଇ ମାଇନସ୍ 3 ଏବଂ c1 by c2 ମାନେ 6 ବାଇ 9। ବର୍ତ୍ତମାନ ଦେଖ ଏଠି ମାଇନସ୍ ମାଇନସ୍ କ୍ୟାନସଲ, ଏଠି 6 ବାଇ 9 ମାନେ 2 ବାଇ 3। ତା ମାନେ ଆମକୁ m Bai 4କୁ 2 ବାଇ 3 ସଙ୍ଗେ ସମାନ କରିବା। ତେବେ what is the value of m ନା m is equal to 4 ଦୁଗୁଣେ 8 ବିଭକ୍ତ 3 ବା 8 ବାଇ 3। ତେଣୁ m ର ମାନ 8 ବାଇ 3 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟକୁ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି କ'ଣ? ଆମେ ଜାଣିଛେ ପିଲେ, ବଜ୍ରଗୁଣନ ପ୍ରଣାଳୀ ଅର୍ଥାତ୍ କ୍ରସ୍ ମଲ୍ଟିପ୍ଲିକେସନ ମେଥଡରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଆବଶ୍ୟକ କଣ୍ଡିସନ ହେଉଛି a1 b2 minus a2 b1 is not equal to 0।
ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏ ଯେଉଁ ମାଇନସ୍ ଏ ଟୁ ବି ୱାନ୍କୁ RHSକୁ ନେଇଯିବା। ତେବେ କ'ଣ କଣ୍ଡିସନଟି ହେଲା ନା a one b two is not equal to a two b one। ବୁଝିହେଲା? ଏ ୱାନ୍ ବି ଟୁର ଭ୍ୟାଲୁ ଏ ଟୁ ବି ୱାନ୍ର ଭ୍ୟାଲୁ ସହ ସମାନ ହେବ ନାହିଁ। ସମାନ ହେଲେ ସିନା ଏମାନଙ୍କର ବିୟୋଗ ଫଳ ଜିରୋ ହେବ। ତେଣୁ କଣ୍ଡିସନ ହେଉଛି ପିଲେ, a one b two is not equal to a two b one। ଦେଖିବା କେଉଁ ଅପସନଟି ଠିକ୍। ଅପସନ୍ ଏ ହେଉଛି right answer. Question number 5, 4x plus alpha plus beta y is equal to 5, 2 alpha x plus 3y is equal to 10 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ ବିଟାର ମାନ କେତେ? ପିଲାମାନେ ଲକ୍ଷ୍ୟ କର, RHS ଯେଉଁ 5 ଅଛି ତାକୁ ଆମେ LHSକୁ ନେଇଯିବା, ମାଇନସ୍ 5 କରିଦେବା। ସେହିପରି RHS ଯେଉଁ 10 ଦେଇଛି ତାକୁ LHSକୁ ନେଇଯିବା, ମାଇନସ୍ 10 କରିଦେବା। ତେବେ ଦେଖ, ଆବଶ୍ୟକୀୟ ସମୀକରଣ ଦ୍ୱୟ କ'ଣ ହେଲା ନା 4x plus alpha plus beta whole into y minus 5 is equal to 0, 2 alpha x plus 3y minus 10 is equal to 0। ଏହି ଦ୍ୱୟ ସହ ସମୀକରଣରୁ ଆମେ ପାଇଲେ a1 ହେଲା 4, b1 ହେଲା ଆଲଫା ପ୍ଲସ୍ ବିଟା, c1 ହେଲା ମାଇନସ୍ 5, a2 ହେଲା 2 ଆଲଫା, b2 ହେଲା 3, c2 ହେଲା ମାଇନସ୍ 10। ତେବେ ଦେଇଛି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ପିଲେ, ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ନା a1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ଏଇଟା ହେଇଗଲା 4 ବାଇ 2 ଆଲଫା, ଏଇଟା ହେଇଗଲା b1 by b2 ମାନେ alpha plus beta by 3, ଏଇଟା ହେଇଗଲା c1 by c2 minus 5 by minus 10। ବର୍ତ୍ତମାନ ପିଲେ, ମାଇନସ୍ ମାଇନସ୍ କଟିଗଲା, ଆମେ ଏଠି ପାଇଗଲେ, ଲଘିଷ୍ଠ କରିଦେଲେ 1/2। ବୁଝିହେଲା? ବର୍ତ୍ତମାନ ଟୁ ବାଇ ଆଲଫାକୁ 1/2 ସଙ୍ଗେ ସମାନ କରିବା। ତେବେ ଏଠି ଆମେ ଭ୍ୟାଲୁ ପାଇଗଲେ, ଆଲଫାର ଭ୍ୟାଲୁ ହେଲା 2 ଦୁଗୁଣେ 4। ତେବେ ଆଲଫାର ଭ୍ୟାଲୁ ପାଇଗଲେ, କିନ୍ତୁ ପ୍ରଶ୍ନ ପଚାରିଛି ବିଟାର ଭ୍ୟାଲୁ। ତାପରେ କ'ଣ କରିବା ନା ଏଠି ଯେଉଁ ଦେଇଛି alpha plus beta by 3 is equal to 1/2, ଆକୁ ଆମେ ସମାନ କରିବା। ପ୍ରଜନନ କରିଦେଲେ ଏଇଟା ହେଇଗଲା 2 whole into alpha plus beta is equal to 3। ବର୍ତ୍ତମାନ ଟୁ ହୋଲ୍ ଇଣ୍ଟୁ ଆଲଫାର ଭ୍ୟାଲୁ ପୁଟ୍ କରିଦେଲି 4 plus beta is equal to 3। ବର୍ତ୍ତମାନ ଏଇଟା ହେଇଗଲା 4 ଦୁଗୁଣେ 8 plus 2 beta is equal to 3। ତେବେ ଟୁ ବିଟା କେତେ ନା 3 minus 8 is equal to minus 5। ତେବେ ବିଟାର ଭ୍ୟାଲୁ କେତେ ନା minus 5 by 2 is equal to minus of 2.5। ତେଣୁ ପଚାରିଥିଲା ପିଲେ ବିଟାର ଭ୍ୟାଲୁ, ବିଟାର ଭ୍ୟାଲୁ ହେଲା ମାଇନସ୍ ଅଫ୍ 2.5। ଦେଖିବା କେଉଁ ଅପସନରେ ମାଇନସ୍ ଅଫ୍ 2.5 ଅଛି। ଅପସନ୍ ଡି ହେଉଛି right answer. Question number 6, x by a plus y by b is equal to 1 ସମୀକରଣର ଲେଖଚିତ୍ର y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ପିଲା, ଆମେ ବେସିକ୍ କନସେପ୍ଟ ଜାଣିଛେ, ଯଦି କୌଣସି ଗୋଟେ ସରଳରେଖା y ଅକ୍ଷକୁ ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କରିବେ ସେଇ y ଅକ୍ଷର ଆମର x ସ୍ଥାନାଙ୍କଟି ଜିରୋ ରହିବ, y ସ୍ଥାନାଙ୍କ ରହିବ। Y ସ୍ଥାନାଙ୍କ ମନେକର a ହେଲା, ତେବେ x ସ୍ଥାନାଙ୍କ ରହିବ ଜିରୋ, ତା ମାନେ ସେଇ ବିନ୍ଦୁର ସ୍ଥାନାଙ୍କ ହେବ ଜିରୋ ଏ। ବୁଝିହେଲା ତ ପିଲେ? ତେବେ ଦେଖିବା ଯେଉଁ ଚାରୋଟି ଅପସନ୍ ଅଛି ସେଇ ଅପସନ୍ ଭିତରୁ କେଉଁ ଅପସନର ଏକ୍ସ ସ୍ଥାନାଙ୍କ ଜିରୋ ଅଛି। ତେବେ ଲକ୍ଷ୍ୟ କର ପିଲେ, ଏ ଅପସନରେ ନାହିଁ, ସି ଅପସନର ଏ ସ୍ଥାନାଙ୍କ ମଧ୍ୟ ଜିରୋ ନାହିଁ, କିନ୍ତୁ ବି ଆଉ ଡି ଅପସନର ଏକ୍ସ ସ୍ଥାନାଙ୍କ ଜିରୋ ରହିଛି। କିନ୍ତୁ ଡି ଅପସନ ଲକ୍ଷ୍ୟ କର, ଉଭୟ ସ୍ଥାନାଙ୍କ ଜିରୋ ରହିଛି, ତାମାନେ ଏଟା ମୂଳ ବିନ୍ଦୁଗାମୀ, ତେଣୁ ଡି ଅପସନ ହେବ ନାହିଁ। ତେବେ କେଉଁ ଅପସନଟି ଠିକ୍ ପିଲେ ନା ଜିରୋ ବି। ତେଣୁ ୱାଇ ଅକ୍ଷକୁ ଏହି ସମୀକରଣଟି ଜିରୋ ବି ବିନ୍ଦୁରେ ଛେଦ କରିବ। ଅପସନ ବି ହେଉଛି right answer. Question number 7, 2 by x plus y is equal to 6 O 3 by x minus y is equal to 9 ହେଲେ ୱାଇର ମାନ କେତେ? ତେବେ ଉଭୟ ସମୀକରଣକୁ ପିଲା ଆମେ ଯୋଗ କରିଦେବା। ଉଭୟ ସମୀକରଣକୁ ଯୋଗ କରିଦେଲେ ଏଠି y plus y minus y cancel, 2 by x plus 3 by x ହେଇଗଲା 5 by x is equal to 9 plus 6 ହେଇଗଲା 15। ତେବେ what is the value of x ନା 5 by 15 is equal to 1 by 3। ବର୍ତ୍ତମାନ ଏଇ ଏକ୍ସର ଭ୍ୟାଲୁକୁ ନେଇକି ଆମେ ସମୀକରଣ ସେକେଣ୍ଡ ଆଇରେ ପୁଟ୍ କରିଦେବା। 3 by x minus y is equal to 9, x ଜାଗାରେ ପକେଇଲି 1 ବାଇ 3। ତେବେ ଏଇଟା କ'ଣ ହେଇଗଲା? ଏ ଥ୍ରୀଟା ଲବକୁ ଚାଲିଗଲା, 3 ଇଣ୍ଟୁ 3 ହେଇଗଲା 9। ଏପଟେ ଯେଉଁ 9 RHS ଅଛି ସେ LHSକୁ ଚାଲି ଆସିଲା।
ତେବେ ମାଇନସ୍ ୱାଇଟା RHSକୁ ଚାଲିଗଲା, ତାର ମାନେ ୱାଇର ଭ୍ୟାଲୁ ହେଲା 9 ମାଇନସ୍ 9। ପିଲେ, 9 minus 9 is equal to 0, so the value of y is equal to 0. ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ସହ ସମୀକରଣରେ del x is equal to 7.5, del y is equal to 1.5 ହେଲେ ଏକ୍ସ is two ୱାଇର ମାନ କେତେ? ତେବେ ପିଲେ ଲକ୍ଷ୍ୟ କର, ସୁନ୍ଦର ପ୍ରଶ୍ନଟିଏ। ତେବେ ଆମେ ଜାଣିଛେ ଯେ କ୍ରାମର୍ସ ରୁଲରେ ଆମେ ଏକ୍ସର ଭ୍ୟାଲୁ କେମିତି ପାଇବା ନା ଡେଲ୍ ଏକ୍ସ ବାଇ ଡେଲ୍। ସେହିପରି ୱାଇର ଭ୍ୟାଲୁ କେମିତି ପାଇବା ନା ଡେଲ୍ ୱାଇ ବାଇ ଡେଲ୍। ବର୍ତ୍ତମାନ ଆମକୁ ପଚାରିଛି ଏକ୍ସ is two Y, ଅର୍ଥାତ୍ ଏକ୍ସ ବାଇ ୱାଇ। ତେବେ ଏକ୍ସ ଜାଗାରେ ମୁଁ ପକେଇଲି del x by del, y ଜାଗାରେ ପକେଇଲି ଡେଲ୍ ୱାଇ ବାଇ ଡେଲ୍। ତେବେ ଉଭୟ ପାର୍ଶ୍ୱରେ ପିଲେ ଡେଲ୍ ଡେଲ୍ କ୍ୟାନସଲ୍ ହେଇଗଲା। ତେବେ ଆମେ କ'ଣ ପାଇଲେ ନା del x by del y। ପିଲେ, ଡେଲ୍ ଏକ୍ସର ଭ୍ୟାଲୁ କେତେ ଦେଇଛି? 7.5 ବିଭକ୍ତ ଡେଲ୍ ୱାଇର ଭ୍ୟାଲୁ ଦେଇଛି 1.5। ଆକୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କରିବା, ଏଇଟା ହେଲା 75 ବିଭକ୍ତ 10, ଏଇଟା ହେଇଗଲା 15 ବିଭକ୍ତ 10। ତେଣୁ 10 10 କ୍ୟାନସଲ୍। ଆକୁ ଆମେ ଲଘିଷ୍ଠ କଲେ ପାଇଗଲେ 5 ବିଭକ୍ତ 1 ବା 5 is to 1। ତେବେ ପଚାରିଥିଲା ଏକ୍ସ ଓ ୱାଇର ଅନୁପାତ, ସଠିକ୍ ଆନ୍ସର ହେଉଛି 5 is to 1। ଦେଖିବା କେଉଁ ଅପସନରେ 5 is to 1 ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କର 3 ଗୁଣ ହେଲେ ସଂଖ୍ୟାଟି ସର୍ବଦା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତେବେ ପିଲାମାନେ ଲକ୍ଷ୍ୟ କର, ମନେକର ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେବା। ଦେଇଛି ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କର 3 ଗୁଣ। ତେବେ ଦଶକ ସ୍ଥାନୀୟ ଅଙ୍କଟି କେତେ ହେଇଯିବ ନା 3x। ତେବେ ସଂଖ୍ୟାଟି କେତେ ନା 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ହେଲା 3x plus ଏକକ ସ୍ଥାନୀୟ ଅଙ୍କ। ତା ମାନେ ଏଇଟା ହେଇଗଲା 10 into 3x, 30x plus x is equal to 31x। ତେବେ ଏଇ ଯେଉଁ 31x ହେଲା, ଏହି ସଂଖ୍ୟାଟି ସର୍ବଦା କେଉଁ ସଂଖ୍ୟା ଦ୍ୱାରା ପିଲେ ବିଭାଜ୍ୟ ହେବ ନା ଏକ୍ସ ସଙ୍ଗେ କେତେ ପ୍ରଡକ୍ଟ ହେଇଛି ନା 31। ତେଣୁ ନିଶ୍ଚିତ ଭାବରେ ଏହି ସଂଖ୍ୟାଟି ସର୍ବଦା 31 ସଂଖ୍ୟା ସଙ୍ଗେ ବିଭାଜ୍ୟ ହେବ। ତେଣୁ ରାଇଟ୍ ଆନ୍ସର ହେଲା 31। ଦେଖିବା କେଉଁ ଅପସନରେ 31 ଅଛି। ଅପସନ୍ ବି ହେଉଛି right answer. Question number 10, 2x minus alpha minus 4 whole into y is equal to 2 beta plus 1 O 4x minus alpha minus 1 whole into y is equal to 5 beta minus 1 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ ଆଲଫା ଓ ବିଟାର ମାନ କେତେ? ତେବେ ଲକ୍ଷ୍ୟ କର, ଏ ଦୁଇଟା ଏକ ସହ ସମୀକରଣରେ ଯେଉଁ ଦେଇଥିଲା 2 beta plus 1 RHSରେ ଥିଲା, ମୁଁ ତାକୁ LHSକୁ ନେଇ ଆସିଲି। ସେହିପରି 5 ବିଟା ମାଇନସ୍ 1 ଯେଉଁ RHSରେ ଥିଲା, ତାକୁ ମୁଁ LHSକୁ ନେଇ ଆସିଲି। ତେବେ ଏଥିରୁ ଆମେ A1 ପାଇଗଲେ 2, B1 ପାଇଗଲେ minus of alpha minus 4 ଏବଂ C1 ପାଇଗଲେ minus of 2 beta plus 1। A2 ପାଇଗଲେ 4, B2 ପାଇଗଲେ minus of alpha minus 1, C2 ପାଇଗଲେ minus of 5 beta minus 1। ତେବେ ଦେଇଛି ସହ ସମୀକରଣର ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ହେଲେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ତା ପାଇଁ କଣ୍ଡିସନ କ'ଣ ପିଲେ ନା a1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେଲି 2 ବାଇ 4, ଏଇଟା ହେଇଗଲା minus of alpha minus 4 by minus of alpha minus 1, ଏଇଟା ହେଇଗଲା minus of 2 beta plus 1 by minus of 5 beta minus 1। ତେବେ ଲକ୍ଷ୍ୟ କର, ଏଠି ମାଇନସ୍ ମାଇନସ୍ କ୍ୟାନସଲ୍, ଏଇଟା ମାଇନସ୍ ମାଇନସ୍ କ୍ୟାନସଲ୍। ବର୍ତ୍ତମାନ ଆମେ 2 ବାଇ 4କୁ alpha minus 4 by alpha minus 1 ସଙ୍ଗେ ସମାନ କରିବା। ସମାନ କଲା ପରେ ଆମେ ଆଲଫାର ଭ୍ୟାଲୁ ପାଇଯିବା। ତେବେ କ'ଣ କଲି? ଏଠି ବଜ୍ରଣ କରିଦେଲି। ଏଇଟା ହେଇଗଲା 4 alpha minus 16 is equal to 2 alpha minus 2। ବର୍ତ୍ତମାନ 2 ଆଲଫାକୁ ମୁଁ LHSକୁ ନେଇ ଆସିଲି ଏବଂ ମାଇନସ୍ 16ଟାକୁ ମୁଁ RHSକୁ ନେଇଗଲି। ତେବେ 4 ଆଲଫାରୁ 2 ଆଲଫା ଗଲା, ଆଉ ରହିଲା 2 alpha is equal to 16 minus 2 is equal 14। ତେବେ ଆଲଫା ଆମେ ପାଇଗଲେ 14 by 2 is equal to 7। ବୁଝିହେଲା ତ? ତେବେ ଆଲଫାର ଭ୍ୟାଲୁ ପାଇଗଲେ 7। ବର୍ତ୍ତମାନ ବିଟାର ଭ୍ୟାଲୁ କେମିତି ପାଇବା ନା 2 ବାଇ 4କୁ 2 beta plus 1 by 5 beta minus 1 ସଙ୍ଗେ ସମାନ କରିବା। ତେବେ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଆକୁ ମୁଁ ବଜ୍ରଣ କରିଦେଲେ ଆମେ ପାଇଯିବା 5 ଦୁଗୁଣେ 10 ବିଟା ମାଇନସ୍ 2। ଆକୁ ଯେତେବେଳେ ଆମେ ବଜ୍ରଣ କରିବା 8 ବିଟା ପ୍ଲସ୍ 4। ବର୍ତ୍ତମାନ 8 ବିଟାକୁ ମୁଁ LHSକୁ ନେଇ ଆସିଲି ଏବଂ ମାଇନସ୍ 2କୁ ମୁଁ RHSକୁ ନେଇଗଲି। ତେବେ ଏଠି ପାଇଗଲି 10 beta minus 8 beta is equal to 2 beta is equal to 6।
ତେବେ ବିଟା ହେଇଗଲା 6/2 is equal to 3। ବୁଝିହେଲା ପିଲେ? ତେଣୁ ସେ ପ୍ରଶ୍ନ ପଚାରିଥିଲା ଆଲଫା ଓ ବିଟାର ଭ୍ୟାଲୁ। ତେବେ ଆଲଫାର ଭ୍ୟାଲୁ ପାଇଲେ 7, ବିଟାର ଭ୍ୟାଲୁ ପାଇଲେ 3। ତେଣୁ ଆନ୍ସର ହେଲା 7 3। ଦେଖିବା କେଉଁ ଅପସନରେ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପିଲା, ଆମେ ଜାଣିଛେ ମାଧ୍ୟମାନ ହେଉଛି ହାରାହାରି ମାପ। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ପ୍ରଥମେ ଆମେ ସମଷ୍ଟି ବାହାର କରିବା। ଆମେ ଜାଣିଛେ ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ପିଲେ n whole into n plus 1। ଏହା ଆମେ ସମାନ୍ତର ପ୍ରଗତିରୁ ଜାଣିବା। ବୁଝିଲା? ମନେ ରଖ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି n whole into n plus 1। ତେବେ ମାଧ୍ୟମାନ ଅର୍ଥାତ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା n whole into n plus 1 by n। ଏଠି ଏନ୍ ଏନ୍ କ୍ୟାନସଲ୍ ହେଇଗଲା। ତେବେ ଆନ୍ସର ଆମେ କେତେ ପାଇଲେ ପିଲେ? N plus 1। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି ପିଲେ ଏନ୍ ପ୍ଲସ୍ 1। ଦେଖିବା କେଉଁ ଅପସନରେ ଏନ୍ ପ୍ଲସ୍ 1 ଅଛି। ଅପସନ୍ ସି ହେଉଛି right answer. Question number 12, x plus 4, x plus 2, x, x plus 1, x plus 3ର ମାଧ୍ୟମାନ କେତେ? ତେବେ ମାଧ୍ୟମାନ ହେଉଛି ହାରାହାରି ମାପ। ତେଣୁ ଦେଇଥିବା ଯେଉଁ ପାଞ୍ଚଟି ଲବ୍ଧାଙ୍ଗ ଅଛି, ସେ ପାଞ୍ଚଟି ଲବ୍ଧାଙ୍ଗର ସମଷ୍ଟି ବିଭକ୍ତ 5। ତେବେ ଏଇଟା କେତେ ହେଇଗଲା ନା 5x plus 10, 4 5 6 1 7 3 10। ବୁଝିହେଲା? ତେଣୁ ଏଠୁ ପିଲେ 5 ମୁଁ କମନ୍ ନେଲି। ତେବେ 5 whole into x plus 2 by 5। ବର୍ତ୍ତମାନ 5 5 କ୍ୟାନସଲ୍। ତେଣୁ ଆନ୍ସର ହେଲା ଏକ୍ସ ପ୍ଲସ୍ 2। ତେଣୁ ଉକ୍ତ ଲବ୍ଧାଙ୍ଗମାନଙ୍କର ମାଧ୍ୟମାନ ହେଲା x plus 2। Option B ହେଉଛି right answer. Question number 13, x by 2, x by 3, x by 4, x by 5ର ମଧ୍ୟମା 14, ଯେଉଁଠି ଏକ୍ସ ଗ୍ରେଟର ଦାନ୍ 0, ତେବେ ଏକ୍ସର ମାନ କେତେ? ତେବେ ଲକ୍ଷ୍ୟ କର, ଏଇ ଯେଉଁ ଲବ୍ଧାଙ୍ଗ ଗୁଡ଼ାକ ଦେଇଛି ସାନରୁ ବଡ଼ କ୍ରମରେ ଅଛି। ତେବେ ଏଠାରେ ଏନ୍ ହେଲା କେତେ ନା କେତୋଟି ଲବ୍ଧାଙ୍ଗ ନା 4। ଚାରିଟି ପିଲେ ଯୁଗ୍ମ ସଂଖ୍ୟା। ତେବେ ମଧ୍ୟମା ବାହାରିବାର ସୂତ୍ର ହେଲା ଏନ୍ ବାଇ ଟୁ ତମ ଲବ୍ଧାଙ୍ଗ plus n by 2 plus 1 ତମ ଲବ୍ଧାଙ୍ଗ ବାଇ ଟୁ। ତା ମାନେ 4 ବାଇ ଟୁ ତମ ଲବ୍ଧାଙ୍ଗ ପ୍ଲସ୍ 4 ବାଇ ଟୁ ପ୍ଲସ୍ 1 ତମ ଲବ୍ଧାଙ୍ଗ ବାଇ ଟୁ। 4 ବାଇ ଟୁ ହେଲେ 2 ତମ ଲବ୍ଧାଙ୍ଗ ପ୍ଲସ୍ 3 ତମ ଲବ୍ଧାଙ୍ଗ ବାଇ ଟୁ। ପିଲେ, 2 ତମ ଲବ୍ଧାଙ୍ଗ କିଏ ନା ଏକ୍ସ ବାଇ ଥ୍ରୀ, 3 ତମ ଲବ୍ଧାଙ୍ଗ କିଏ ନା x by 4 by 2 is equal to 14, କାହିଁକିନା ମଧ୍ୟମା ଦେଇଛି 14। ବୁଝିହେଲା? ବର୍ତ୍ତମାନ 14କୁ 2ରେ ପ୍ରଡକ୍ଟ କରିଦେଲେ ହେଲା 28। ଏ ଦୁଇଟାକୁ ଯେତେବେଳେ ଆମେ ସମାଧାନ କରିବା, ଏଠି ଲସ୍ ଆଉ କେତେ ଗଲା ନା 12। ତେଣୁ ଏଇଟା ହେଇଗଲା 4x plus 3x by 12, 7x by 12। ପିଲେ ଲକ୍ଷ୍ୟ କର, ଏଠି 7କୁ 28ରେ କାଟିଲେ 7 ଚଉ 28। ତେବେ ଏକ୍ସର ଭ୍ୟାଲୁ ପାଇଲେ 12 ଚଉ 48। ତେବେ ପଚାରିଥିଲା ଏକ୍ସର ଭ୍ୟାଲୁ, ଏକ୍ସର ଭ୍ୟାଲୁ ପାଇଲେ ପିଲେ 48। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ଯେଉଁ ଲେଖଚିତ୍ର ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରାଯାଏ ତାହାକୁ କ'ଣ କୁହାଯାଏ? ଯେଉଁ ଲେଖଚିତ୍ର ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରାଯାଏ ତାହାକୁ ଓଜିଭ୍ କୁହାଯାଏ। ଆମେ ଅଲରେଡ଼ି ନିର୍ଣ୍ଣୟ କରିଛେ, ଓଜିଭ୍ ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିଛେ। ତେଣୁ ଏଠାରେ ସଠିକ୍ ଆନ୍ସର ହେଲା ଓଜିଭ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15, ଏକ ତଥ୍ୟାବଳୀର ସିଗ୍ମା ଏଫ୍ ଏକ୍ସ ଦେଇଛି 540 ଓ ସିଗ୍ମା ଏଫ୍ ଦେଇଛି 48 ହେଲେ ମାଧ୍ୟମାନ କେତେ? ସହଜ ପ୍ରଶ୍ନ ପିଲେ। ତେବେ ଆମେ ବେସିକ୍ କନସେପ୍ଟ ଜାଣିଛେ, ମାଧ୍ୟମାନ M is equal to sigma F X by sigma F। ତେବେ ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା 540, ସିଗ୍ମା ଏଫ୍ର ଭ୍ୟାଲୁ ହେଲା 48। So 540 by 48, ଆକୁ ଲଘିଷ୍ଠ କଲେ ଆମେ ପାଇବା ପିଲେ 11.25। ତେଣୁ ମାଧ୍ୟମାନ ହେଲା 11.25। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16, 11,550ର ମୌଳିକ ଗୁଣନୀୟକମାନଙ୍କର ଗରିଷ୍ଠକ କେତେ? ତେବେ ପ୍ରଥମେ ଆମେ 11,550ର ମୌଳିକ ଗୁଣନୀୟକ ନେବା। ଦେଖ ପିଲେ, 2 ଦ୍ୱାରା ବିଭାଜ୍ୟ କରିଛି, ହେଲା 5775, ପୁଣି 5ରେ ବିଭାଜ୍ୟ 1155, ପୁଣି 5ରେ ନେଇଛି 231, ପୁଣି 11ରେ ତାକୁ ଡିଭାଇଡ଼ କରିଛି 21 ଏବଂ 3ରେ ତାକୁ ଡିଭାଇଡ଼ କରିଛି 7। ତେଣୁ 11,550ର ମୌଳିକ ଗୁଣନୀୟକ ହେଲେ 2 5 5 11 3 7। ଏହାର ଗରିଷ୍ଠକ କେତେ ହେବ? ପ୍ରଥମେ ଆକୁ ସାନରୁ ବଡ଼ କ୍ରମରେ ସଜେଇ ଦେବା, 2 3 5 5 7 11। ଦେଖିବା କେଉଁ ଲବ୍ଧାଙ୍ଗ ସର୍ବାଧିକ ଥର ଅଛି। ପିଲେ ଲକ୍ଷ୍ୟ କର, 5 ଲବ୍ଧାଙ୍ଗ ସର୍ବାଧିକ 2 ଥର ଅଛି। ତେଣୁ ଏହାର ଗରିଷ୍ଠକ M0 ହେଲା 5। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର।
କ୍ୱେଶ୍ଚିନ୍ ନମ୍ବର 17, ଏକ ତଥ୍ୟାବଳୀର ଗରିଷ୍ଠକ 17, ମାଧ୍ୟମାନ 14 ହେଲେ ମଧ୍ୟମା କେତେ? ତେବେ ପିଲାମାନେ ଲକ୍ଷ୍ୟ କର, ଗରିଷ୍ଠକ ଅର୍ଥାତ୍ M0 ଦେଇଛି 17, ମାଧ୍ୟମାନ ଏମ୍ ଦେଇଛି 14, ପଚାରିଛି ମଧ୍ୟମା ଅର୍ଥାତ୍ ଏମ୍ ଡି କେତେ। ଆମେ ଜାଣିଛେ M0 MD M ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି ହେଲା ପିଲେ M0 is equal to 3 MD minus 2 M। ବର୍ତ୍ତମାନ M0 ପାଖରେ ପକେଇଲି ମୁଁ 17 ଏବଂ ଏମ୍ ଜାଗାରେ ପକେଇଲି 14। ତେବେ ଲକ୍ଷ୍ୟ କର ପିଲେ, ଏଇଟା କେତେ ହେଇଗଲା ନା 17 is equal to 3 MD minus 14କୁ 2ରେ product କଲେ ହେଲା 28। 28ଟାକୁ ମୁଁ ଆର୍ଏଚ୍ଏସ୍କୁ ନେଇଗଲି ଏବଂ ତେବେ ଆମେ କ'ଣ ପାଇଗଲେ ନା 3 MD is equal to 17 plus 28 ସମାନ 45। ତେବେ what is the value of MD ନା 45 by 3 is equal to 15। ତେଣୁ ପଚାରିଥିଲା ପିଲେ ମଧ୍ୟମା, ମଧ୍ୟମା ଅର୍ଥାତ୍ ଏମ୍ ଡି ହେଲା 15। ଅପସନ୍ ବି ହେଉଛି right answer. Question number 18, Y ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ ପି ବିନ୍ଦୁ ଓ କ୍ୟୁ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ? ତେବେ ଆମେ ଜାଣିଛେ ଯେକୌଣସି ବିନ୍ଦୁ ୱାଇ ଅକ୍ଷରେ ରହିଲେ ତାର ଏକ୍ସ ସ୍ଥାନାଙ୍କ 0 ହେବ। ତେଣୁ ମନେକର ସେଇ ବିନ୍ଦୁଟାକୁ ପିଲେ ମୁଁ ଆର୍ ନେଲି। ମନେକର ଆର୍ ବିନ୍ଦୁଟି ପି ଓ କ୍ୟୁ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତେବେ ଆର୍ ବିନ୍ଦୁର ସ୍ଥାନାଙ୍କ ନା 0 ୱାଇ, ଯେହେତୁ ଏହାର ଏକ୍ସ ସ୍ଥାନାଙ୍କ ହେଉଛି 0, ଆମକୁ ଏଇ ୱାଇର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତା ମାନେ PR is equal to QR। ତେବେ ଏଠି ଦୂରତାର ସୂତ୍ର ପଡ଼ିଲା x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗ। ଏକ୍ସ ଟୁ ମାନେ କିଏ ପିଲେ ନା 6 ମାଇନସ୍ 0ର ବର୍ଗ ପ୍ଲସ୍ 5 ମାଇନସ୍ ୱାଇର ବର୍ଗର ରୁଟ୍ ଓଭର। ଏଠି ମଧ୍ୟ ଆମେ ଯେତେବେଳେ ବାହାର କରିବା କ୍ୟୁ ଆର୍, ସେଠି ମଧ୍ୟ ଦୂରତାର ସୂତ୍ର ପକାଇବା, ମାଇନସ୍ 4 ମାଇନସ୍ 0ର ବର୍ଗ ପ୍ଲସ୍ 3 ମାଇନସ୍ ୱାଇର ବର୍ଗର ରୁଟ୍ ଓଭର। ପିଲେ, ଏଲ୍ଏଚ୍ଏସ୍ରେ ଯେଉଁ ରୁଟ୍ ଓଭର ଥିଲା, ଆର୍ଏଚ୍ଏସ୍ରେ ଗଲା ହାରି ସେଟା ସ୍କୋୟାର ହେଇଗଲା। ତେବେ ଏଠି ରୁଟ୍ ଓଭର ଏବଂ ସ୍କୋୟାର କ୍ୟାନସଲ୍ ହେଇଗଲା। ତେବେ ଆକୁ ଆମେ ସମାଧାନ କଲା ପରେ ପିଲେ ଲକ୍ଷ୍ୟ କର, ଗୋଟେ ପାଇଲେ କ'ଣ? ଏଠି ୱାଇ ସ୍କୋୟାରକୁ ୱାଇ ସ୍କୋୟାର କଟିଗଲା, minus 4 y plus 36 is equal to 0। ତେବେ minus 4 y is equal to minus 36, ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କ୍ୟାନସଲ୍। ତେବେ ୱାଇର ଭ୍ୟାଲୁ ପାଇଲେ 36 by 4 is equal to 9। ତେବେ ଆମେ ଆର ଯେଉଁ ବିନ୍ଦୁର ସ୍ଥାନାଙ୍କ ନେଇଥିଲେ କ'ଣ 0 ୱାଇ, ତା ମାନେ ଉତ୍ତର ଆମେ ପାଇଲେ 0 9। ଦେଖିବା କେଉଁ ଅପସନରେ 0 9 ଅଛି। ଅପସନ୍ ଏ ହେଉଛି right answer. Question number 19, P ବିନ୍ଦୁର ସ୍ଥାନାଙ୍କ ଦେଇଛି, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି, ପଚାରିଛି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ତେଣୁ ଏଠି ଆମେ କୋଅର୍ଡିନେଟ୍ ଜୋମେଟ୍ରିର ପକେଇବା ଉପପାଦ୍ୟ 1, ଦୂରତାର ସୂତ୍ର x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗର ରୁଟ୍ ଓଭର। ପିଲେ, ଏକ୍ସ ଟୁ ହେଲା କେତେ ନା ମାଇନସ୍ 1 ଅଫ୍ ମାଇନସ୍ 6ର ବର୍ଗ ପ୍ଲସ୍ ୱାଇ ଟୁ ହେଲା ମାଇନସ୍ 5, ୱାଇ ୱାନ୍ ହେଲା 7। ତା ମାନେ ମାଇନସ୍ 5 ମାଇନସ୍ 7ର ବର୍ଗ। ପିଲେ, ଏଇଟା ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ମାଇନସ୍ 1 ପ୍ଲସ୍ 6ର ବର୍ଗ। ଏଇଟା ହେଇଗଲା କେତେ ପିଲେ? Minus 5 minus 7, minus 12ର ବର୍ଗ। ମାଇନସ୍ 12 ବର୍ଗ 144। ଏଇଟା ହେଇଗଲା 6ରୁ 1 ଗଲେ 5, 5ର ବର୍ଗ 25। 144ରେ 25 ମିଶିଲେ ହେଲା 169ର root over is equal to 13। ତେଣୁ ପି କ୍ୟୁର ଦୂରତା ହେଲା 13 ଏକକ। ଅପସନ୍ ସି ହେଉଛି right answer. Question number 20, Q3 ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ କେଉଁଟି ସତ୍ୟ? ତା ମାନେ Q3 ବିନ୍ଦୁଟି ଆମର ତୃତୀୟ ପାଦରେ ଅବସ୍ଥିତ। ଆମେ ଜାଣିଛେ ପିଲେ, ତୃତୀୟ ପାଦରେ ଅବସ୍ଥିତ ହେଲେ ଉଭୟ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ବିଯୁକ୍ତାତ୍ମକ ହେବ, ଅର୍ଥାତ୍ ମାଇନସ୍ ରହିବ, ଅର୍ଥାତ୍ x less than 0, y less than 0। ଦେଖିବା କେଉଁ ଅପସନରେ ଆମର x less than 0, y less than 0 ଅଛି। Option C is the right answer.